ବାରମ୍ବାର ଜିତିବାର ପରିଣତିଟା ହେଉଛି ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ୍ ନ କରି ଓଭର ଏଷ୍ଟିମେଟ୍ ନିଜକୁ କରିବାର ପରିଣତି ଏଥର ଆମେ ଭୋଗିଛେ। ମୁଁ ଜଣ ଜଣ କହେ, ମୁଁ କହିଲି, ତୁ ଇଲାଷ୍ଟିକ, ମାନେ ତୁ ଇଲାଷ୍ଟିକ, ତତେ ଭିଡ଼ିଦେଲେ 1792 ଭୋଟ। ଆଉ କେମିତି ବୁଝ? ପୁଣି ତମେ ଯେତେବେଳେ କ୍ୟାଣ୍ଡିଡେଟ୍ ହବ, ଯଦି ପାଟିରୁ ବାଇଚାନ୍ସ ଗୋଟେ କଥା ବୁଲିକି କହିଦେଲ, ବାବା, ତାକୁ ବୁଝିବାକୁ ଆଉ 2 ଦିନ ଲାଗିବ। ଏ ତା ସାଥିରେ ପଡ଼ିବନି, ସେ ତା ସାଥିରେ ପଡ଼ିବନି, ସେ ତା ସାଥିରେ ପଡ଼ିବନି, ସେ ତା ସାଥିରେ ପଡ଼ିବନି। ଯିଏ ମୁଖିଆ ହବ ଦଳର, ଧରନ୍ତୁ ଭାସ୍କର ଭାଇ ଜିଲ୍ଲା ସଭାପତି ଥିଲେ ଦଳର, କି ମତେ ନୟାଗଡ଼ ଜିଲ୍ଲାର ଦାୟିତ୍ୱ ଦିଆହଉଛି କି ଆଉ କାହାକୁ କୋଉଠି ଦିଆହଉଛି, ତାର ଅବସ୍ଥା କେତେ ପ୍ରାଣାନ୍ତକ ଏଟା ଆମେ।